ଏଥିରେ ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲ ଦାୟୀ। ଯେ ନର୍ସମାନେ ଅଛନ୍, ଯେ ଡ୍ୟୁଟି ଥିଲେ, ସେମାନେ ଏକା ଦାୟୀ।
କାଣା ଦାବି କରିବ?
ଆମେ ଦାବି କରୁଛୁ, ସେ ଝିଅ ମରିଗଲା, ତା ଲାଗି ତାର ଭରଣ ପୋଷଣ କର। ସେ ଝିଅର ଦୁଇଟା ଛୁଆ ଅଛନ୍। ଯିଏମାନେ ସେ ଦାୟୀ ଅଛନ୍, ସେମାନଙ୍କୁ ସଜା ଦିଆଯାଉ। ଝିଅର ଭରଣ ପୋଷଣ ଲାଗି ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ। ଦଉନ୍, 50 ଲକ୍ଷ ଟଙ୍କା ଦଉନ୍, ଆମେ ନେଇ କରୁଛୁ।
ସ୍ତ୍ରୀ ପ୍ରସୂତି ବିଭାଗରେ ଅଘଟଣ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଘଟଣ। ନର୍ସମାନଙ୍କ ଭୁଲ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ହେଲେ ବଲାଙ୍ଗୀର ସହର ମାଲଗୋଦାମପଡ଼ାର ପ୍ରମିଳା ହରପାଲ। ପୂର୍ବରୁ ଦୁଇଟି ସନ୍ତାନର ଜନନୀ ପ୍ରମିଳା ହରପାଲ ତୃତୀୟ ପ୍ରସବ ପାଇଁ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ରାତିରେ ଏକ କନ୍ୟା ସନ୍ତାନ ପ୍ରସବ ପରେ ଡାକ୍ତରଖାନାର ନର୍ସମାନେ 2000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହେଉଛି। ପ୍ରମିଳାଙ୍କ ଗର୍ଭ ନିରୋଧ ପାଇଁ ଶରୀରରେ କର୍ପଟି ଲଗାଇଥିଲେ। ତେବେ କର୍ପଟି ଲଗାଇବା ବେଳେ ନର୍ସମାନଙ୍କ ଭୁଲ ଯୋଗୁଁ କୁଆଡ଼େ ଏକ ଶିରା କଟିଯାଇ ପ୍ରବଳ ରକ୍ତସ୍ରାବ ହୋଇଥିଲା ଓ ଆଜି ଭୋର ସକାଳେ ପ୍ରମିଳା ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଖବର ପ୍ରଚାରିତ ହେବା ପରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ନର୍ସମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକେ ମୃତଦେହ ରଖି ସ୍ତ୍ରୀ ଓ ପ୍ରସୂତି ବିଭାଗ ସମ୍ମୁଖରେ ଜମା ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଡାକ୍ତରଖାନା ପରିସରରେ ପୋଲିସ ମୁତୟନ କରାଯାଇଛି।
ମୋ ନାଁ ଦ୍ରୋଣ କୁମ୍ଭାର।
ଆଚ୍ଛା, କାଣା ଘଟଣା ହେଇଛେ? କାଏଁଥିଲେ ହସ୍ପିଟାଲ ଆଇଛ?
ଏଇଟା ଆମେ ଥିଲେ ହସ୍ପିଟାଲ ଆସିଲୁ। କାଲି ମାଲଗୁଦାମ ପଡ଼ାର ଗୋଟେ ଝିଅ ପ୍ରମିଳା ହରିପାଲ, ତାକେ ଡେଲିଭରି ପେସେଣ୍ଟ ଥିଲା, ତାକେ ସନ୍ଧ୍ୟାରେ ଭର୍ତ୍ତି କରାଗଲା। ସନ୍ଧ୍ୟାରେ ଭର୍ତ୍ତି କରାଗଲା ପରେ ତାକେ ତାର ନର୍ମାଲ ଡେଲିଭରି ହେଇଛେ। ନର୍ମାଲ ଡେଲିଭରି ହେଲା ପରେ, ନର୍ମାଲ ତ ଡେଲିଭରି ହେଲା, କିନ୍ତୁ ନର୍ମାଲ ଡେଲିଭରି ହେଲା ପରେ ଖାଲି କଲା ପରେ ନର୍ସ, ତାପରେ ଡକ୍ଟର ସେ କପରି ଟିକେ ବାହାର କରିଦେଇଛନ୍। କପରିଟି ବାହାର କରିଦେଲା ପରେ ବ୍ଲିଡ଼ିଂ ବନ୍ଦ ନାଇଁ ହେଇ ଆଉ ସେ ଝିଅଟା ମରିଯାଇଛି। ଏଥିରେ ସମ୍ପୂର୍ଣ୍ଣ ରୂପେ ନର୍ସମାନେ ଦାୟୀ। ଆଉ ଆମର ୱାର୍ଡ଼ର ଯିଏ ଅଛନ୍ ଆଶା, 17 ନମ୍ବର ୱାର୍ଡ଼ ମାଲଗୁଦାମପଡ଼ା ଯିଏ ଆଶା, ଆଶାକେ ବି କାଲି ରାତି ଫୋନ୍ କରାହେଇଥିଲା। ଆଶାକେ ମାନେ କହିଲେ, ଯେତେବେଳେ ଆଣିଲୁ ସେମାନେ କହିଲେ ଆଶା ନାଇଁ ଆସିଲେ ଆମେ ନାଇଁ ଦେଖୁ। ଆଶା ବି ଆସବା ଫୋନ୍ କରାହେଇଛି, ଆଶା ବି ନାଇଁ ଉଠେ। ଆମର ଯେନ୍ ଆଶା ଅଛି, ଆଶାକେ ବି ବରଖାସ୍ତ କରାଯାଉ। ସେ କେତେବେଳେ କୌଣସି ଜିନିଷ ନାଇଁ କରବା, ଆସବା ନାଇଁ ଆମର ପାଖ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲ ଦାୟୀ। ଯେ ନର୍ସମାନେ ଅଛନ୍, ଯେ ଡ୍ୟୁଟି ଥିଲେ, ସେମାନେ ଏକା ଦାୟୀ।
କାଣା ଦାବି କରିବ?
ଆମେ ଦାବି କରୁଛୁ, ସେ ଝିଅ ମରିଗଲା, ତା ଲାଗି ତାର ଭରଣ ପୋଷଣ କର। ସେ ଝିଅର ଦୁଇଟା ଛୁଆ ଅଛନ୍। ଯିଏମାନେ ସେ ଦାୟୀ ଅଛନ୍, ସେମାନଙ୍କୁ ସଜା ଦିଆଯାଉ। ଝିଅର ଭରଣ ପୋଷଣ ଲାଗି ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ। ଦଉନ୍, 50 ଲକ୍ଷ ଟଙ୍କା ଦଉନ୍, ଆମେ ନେଇ କରୁଛୁ। 50 ଲକ୍ଷ ଟଙ୍କା ନାଇଁ ଦେବାର ତ ଆମେ ନେଇ। ଗୋଟେ ଜୀବନ ମରିଯାଇଛି, ସେ ଜୀବନ ବଞ୍ଚିବେ? ସେ ତାର ଛୁଆ ପିଲା ଖାଇବେ କେନ୍ତା କରି? ତାର ବର ହେଉଛି କୁନା ବେଡ଼ା ଲୋକ, ସେମାନଙ୍କୁ ରହିବେ କେନ୍ତା କରି, ଖାଇବେ କେନ୍ତା, ସେମାନଙ୍କୁ ଲାଳନ ପାଳନ ହେବା କେନ୍ତା କରି? ସେ ଛୁଆ ଯୋଡ଼େ ଲାଳନ ପାଳନ ହେବା କେନ୍ତା କରି? ସେ ଦୁଇ ଛୁଆ ଯୋଡ଼େ ଲାଳନ ପାଳନ 50,000 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ।
କେନ ହେଇଛେ? କେନ ଘର କେନ? କାଣା ହେଇଛେ? କାଣା କେତେବେଲେ ଆନଲ? କାଣା ହେଲା?
ଆମେ ଆନଲୁ, ବେଡ଼କେ ନେଲୁ ଯେ ନେଇ ଛିଇଲେ। ନେଇ ଛିଇଲେ ବୋଇଲେ ମୁଇଁ ଏତ୍କେ ବାବୁକେ ଡାକି ଆଇଲି। ବାବୁ ଡାକି ଆଇଲି ବୋଇଲେ ହେତ୍କେ ବାବୁ ଗଲା ଆର୍ କହେଲା ଯେତ୍କେ ତାର୍ ଘଣ୍ଟେ ଗଲା, ହେତ୍କେ ଗଲେ ଆର୍ ଛିଇଲେ ବେଲେ ସେ ଛୁଆ ମଇଲା ଖାଇ ଦେଇଛେ। ମଇଲା ଖାଇ ଦେଇକି ତାର୍ ସେ ଛୁଆର ହୋସ୍ ନେଇନ, ଉପର ଖସି ଯାଉଛେ। ସେ ଛୁଆକେ କାଁଚରେ ରଖା। ସେନୁ ଆଇଲୁ, କପଟି ନେଇ ଲଗ କହିଛେ। କପଟି ନେଇ ଲଗ ବୋଇଲୁ, ଯେନ୍ଟା ଆସିନି ମା ଯେନ୍ଟା ଯେ ହେବା ପଇସା ଦଉ, ମୁଇଁ ନେଇ ଚିହ୍ନା, ମୁଇଁ କପଟି ଲଗାମି, ନାଇଁ ହେଲେ ତୋର୍ ପେସେଣ୍ଟକେ ତୁଇ ଧରି କରି ଯା, ତୋର୍ ଘରେ ତୁଇ ଡେଲିଭରି କରିବୁ ବୋଇଲା। ଏନ୍ତା ବୋଲିକରି ଯେତେବେଲେ କହେଲା, ହଁ, ମୋର୍ ଘରେ ମୁଇଁ ଡେଲିଭରି କେନ୍ତା ବୋଇଲା, ଡାକ୍ତରଖାନା କାଁ ଥିଲେ ଏମିତି କହିଲା କି ହେତ୍କେ ସେଟା ଆନଲା, ହେତ୍କେ କର ଆର୍ ସବେ ମନା କଲୁ, ସେ ମନା କଲା, ମୁଇଁ ମନା କଲି, ସେ ବାବୁ ବି ମନା କଲା। ଆର୍ ସେ ଜବରଦସ୍ତ ଲଗାଲା। ଜବରଦସ୍ତ ଲଗାଲା ଯେ ଯେତେବେଲେ ପୁଛା ପୁଛି ଏ ସେ କଲୁ, ବେଡ଼କେ ନେଲୁ, ବେଡ଼୍ ନୁ ହେତ୍କେ ବୋଲେ ହେତ୍କେ ଫିଟିଗଲା ଯେ ଫିଟିଗଲା ଯେ କେତନି କେତେ କପଡ଼ା ଲତା ଯେତ୍କି ନେଇଥିନୁ ସବୁ ଭିଜିଗଲା। ଭିଜିଗଲା ଯେନ୍ତା ଆମେ ହେତ୍କେ ଫେର୍ ହେନ୍କେ ନର୍ସକେ ଡାକି ଆଇଲୁ। ମୁଇଁ ଛୁଆ ଜୁଗି ଯାଇଛେ ସେଠାକେ, ସେ ଛୁଆ ଜୁଗି କରି ଆଇଛେ ଆର୍ ଇଆଡ଼େ ତାର୍ ହୋସ୍ ନେଇନ, କପଡ଼ା ଲତା ଆମର୍ ସବୁ ମାତି ଗଲାନ, ସବୁ ଇଏ ହେଇଗଲାନ। ସେ ଆଇଲୁ ଆର୍ ଦେଖୁଛୁଁ ବେଲେ ଫେର୍ ବୁଲଟ୍ ମତେ ଅନେଇ କଲେ, ବୁଲଟ୍ ଅନେଇ କଲି, ବୁଲଟ୍ ଗୁଟେ ମୁଇଁ ଆନିଗଲି। ସେ ବୁଲଟ୍ ଆନିକରି ଫେର୍ ଗୁଟେ ବୁଲଟ୍ ଆନିଗଲା କି ନାଇଁ ପାଇଲି, ସେ ନାଇଁ ପାଇଲି ଯେନ୍ତା ହେତ୍କା ହେନ ବସିଛୁ ଆର୍ ହେତ୍କା କେତେବେଲେ ଜୀବନ ଚାଲିଗଲା ଆମେ ଜାଣିନୁ।
କାଁ ବୋଇଲେ? କାଁ ହେଲା? ଜୀବନ ଚାଲ ପଲେଇଗଲା ବୋଇଲେ କାଁ ବୋଇଲେ ଡକ୍ଟର? କହିଲେ କେନ୍ତା?
କିଛି ନାଇଁ ହେବାର୍ ବୋଇଲେ।
ତମକେ କହିଥିଲେ କେଁ ଯେ?
ନାଇଁ, ଆମେ ଗଲୁ ଆର୍ ନିଜେ ଦେଖିଲୁ।
ଦେଖିଲା ପରେ କହିଲ ଏନ୍ତା ହେଇଛେ ବୋଲିକରି?
ନାଇଁ କହି ଆମେ କିଛି ନାଇଁ।
ନାଇଁ, ତୁମେ କହିଲ କେଁ ଡକ୍ଟର କେ ଏନ୍ତା ଏନ୍ତା କେନ୍ତା ହେଲା ବୋଲିକରି?
ଆମେ ଯାଇକରି ନାଇଁ କହି, ଆମେ କିଛି ନାଇଁ କହି।
ଏମାନଙ୍କୁ ସେ ଜାଗା ଆକ୍ଚୁଆଲି ଏମାନଙ୍କୁ ସେ ଜାଗାରେ
ପ୍ରସୂତି ବିଭାଗରେ ଜଣେ ଜଣେ ଗର୍ଭବତୀଙ୍କ ମୃତ୍ୟୁ ହେଇଥିବା ଯାହା ଖବର ଅଛି, ଚିକିତ୍ସା ଅବହେଳା ଅଭିଯୋଗ କରୁଛନ୍ତି, କ'ଣ ହେଇଛି ସାର୍?
ସିଏ ତ ଆମର ଆଗରୁ ତାର ଯାହା ମୁଁ ଜାଣିଲି, ତାର ଆଗରୁ ଯାହା ହେଇଛି, ଦୁଇଟା ଡେଲିଭରି ଘରେ ହେଇଥିଲା, ଏଇଟା ଥାର୍ଡ଼ ଡେଲିଭରି ଥିଲା। ସେ ହସ୍ପିଟାଲରେ ଆଣିଛନ୍ତି। ଆଉ ମଧ୍ୟ ଏଇଠି ନର୍ମାଲ ତାର ହେଇଛି। ଆଉ ନର୍ମାଲ ଡେଲିଭରି ହେଇଗଲା ପରେ ତାର ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂ ପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ଲଡ଼ ଦେବା କଥା ଦେଇଛନ୍ତି ଆମର। ଆଉ ତା ସତ୍ତ୍ୱେ କାଲି ପେସେଣ୍ଟ ଆଜି ସକାଳେ ଏକ୍ସପାୟାର୍ଡ କରିଛି। ଆଉ ତାଙ୍କର କେତେ ଗୁଡ଼ିଏ ଅଭିଯୋଗ ଅଛି, ସେଇଥିପାଇଁ ଆମର ସବ୍ କଲେକ୍ଟର, ଆମର IIC, ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି, ତାଙ୍କୁ ବୁଝାସୁଝା କରିଛୁ। ଆଉ ଯାହା ଆମର ଗାଇଡ଼ଲାଇନ୍ସ ତାର ଇମିଡ଼ିଏଟ୍ ହେଲ୍ପ କରିହେବ ପ୍ରତିଶ୍ରୁତି ଦେଇଛନ୍ତି ଆମ ସବ୍ କଲେକ୍ଟର, ତାକୁ ମଧ୍ୟ କରିବେ। ଆଉ ଯାହା ତାଙ୍କର ଲିଖିତ ଆକାରରେ ଯାହା ତାଙ୍କର ଅଭିଯୋଗ ହେଇଛି ଦେଲେ ଆମେ ତାକୁ ଗୋଟେ ଇନକ୍ୱାରି କମିଟି କରିକି ଯିଏ ଏସବୁ ନେଗ୍ଲିଜେନ୍ସ ଯେଉଁମାନଙ୍କର ଯଦି କିଛି ପ୍ରୁଭ୍ ହୁଏ, ତାହା ପାଇଁ ଆମେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଦ୍ୱାରା ଆମେ ପଦକ୍ଷେପ ନେବୁ।
ସାର୍, ଅଭିଯୋଗ ଜଣେ 50 ଲକ୍ଷ ଟଙ୍କା ସେମାନେ ଦାବି କରୁଛନ୍ତି, କ'ଣ ହେଇଛି? ଜିଲ୍ଲା ପ୍ରଶାସନ କିପରି ସାହାଯ୍ୟ କରିବ?
ଜିଲ୍ଲା ପ୍ରଶାସନ, ଆମର ସବ୍ କଲେକ୍ଟର ତାଙ୍କର ଇମିଡ଼ିଏଟ୍ ତାଙ୍କର ଯେଉଁଟାକ ଫୁନେରାଲ ବୋଲି ଯେଉଁଟା କହୁଛନ୍ତି, ଶବ ସତ୍କାର ପାଇଁ ଯେଉଁଟା ଅଛି, ତାଙ୍କୁ 2,000 ଟଙ୍କା ଦେଲେ। ଆଉ 20,000 ଟଙ୍କା ତାଙ୍କର ଯେଉଁଟା ରେଡ୍ କ୍ରସ୍ ଅଛି, ତାକୁ ମଧ୍ୟ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇକରି ଗଲେ। ଆଉ ତା ଲୋକମାନେ ବି ଯାଇଛନ୍ତି, ତାକୁ ନେବେ। ଆଉ ତାପରେ ଯାହା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିକିରି ଆମେ ଯେମିତି ତାର ଫ୍ୟାମିଲିଟା କେମିତି ଗୋଟେ ରିହେବିଲିଟେସନ୍ ହେଇବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।